କରୋନା ବିରୋଧରେ ଲଢ଼େଇ ଆରମ୍ଭ ହୋଇଯାଇଛି ଏବଂ ଏ 21 ଦିନର ଲଢ଼େଇ ଆମକୁ ଲଢ଼ିବା ପାଇଁ ପଡ଼ିବ, କାରଣ ବର୍ତ୍ତମାନ ସମୟରେ ଘରେ ରହିବା ହିଁ ସବୁଠୁ ସୁରକ୍ଷିତ ସ୍ଥାନ। କାରଣ ଯଦି ଆପଣ ଘରେ ରହୁଛନ୍ତି ତାହେଲେ ସୁରକ୍ଷିତ ରହିବେ, କାରଣ କରୋନା ସାରା ବିଶ୍ୱକୁ କବଳିତ କରି ରଖିଛି। ପାଖାପାଖି 100 ଦେଶରେ କାୟା ବିସ୍ତାର କରିସାରିଛି କରୋନା ଏବଂ ଏଭଳି ଏକ ସ୍ଥିତିରେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କାମ ହେଉଛି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଲୋକମାନଙ୍କର ଏ ଅଭିଯୋଗ ସାମ୍ନାକୁ ଆସୁଛି ଯେ ଘରେ ଏଭଳି କ୍ଷେତ୍ରରେ 21 ଦିନ ରହିବା ସମ୍ଭବ ହେଉନାହିଁ। କିନ୍ତୁ ଯେଭଳି ଭାବରେ କରୋନା ତାର କାୟା ବିସ୍ତାର କରୁଛି, ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ବର୍ତ୍ତମାନ କ୍ଷେତ୍ରରେ ଯଦି ଆପଣ ସଚେତନ ରହୁଛନ୍ତି ସୁରକ୍ଷିତ ସେତେବେଳେ ରହିପାରିବେ ଯେତେବେଳେ ଆପଣ ଘରେ ରହିବେ। କାରଣ ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ଅନୁରୋଧ କରୁଛନ୍ତି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବଂ ଏସବୁ ଭିତରେ ସଂକ୍ରମିତଙ୍କ ସଂଖ୍ୟା ଦେଶରେ 663 ପହଞ୍ଚି ସାରିଛି। ଗହଳି ଦେଖି ଭୁବନେଶ୍ୱର 1 ନମ୍ବର ହାଟକୁ ସ୍ଥାନାନ୍ତର କରାଯାଇଛି, କାରଣ ବର୍ତ୍ତମାନ ସମୟରେ ସାମାଜିକ ଦୂରତ୍ୱ ହିଁ ସବୁଠୁ ବଡ଼ କଥା ଏବଂ ସାମାଜିକ ଦୂରତ୍ୱ ସେତେବେଳେ ସମ୍ଭବ ଯେତେବେଳେ ଆପଣମାନେ ଘରେ ରହିବେ ଏବଂ ଅତ୍ୟାବଶ୍ୟକ କାର୍ଯ୍ୟ ପାଇଁ ଆପଣ ବାହାରକୁ ଆସିବେ। କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ରକ୍ଷା କରିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଗହଳି କମାଇବା ଲାଗି ଭୁବନେଶ୍ୱର 1 ନମ୍ବର ହାଟକୁ ସ୍ଥାନାନ୍ତର କରାଯାଇଛି। ଏଜି ଛକରୁ ରାଜମହଲ ଛକ ମଧ୍ୟରେ ବସିବ ଦୋକାନ। ଏହାସହ ୟୁନିଟ୍ 1 ହାଇସ୍କୁଲ ପଡ଼ିଆରେ ମଧ୍ୟ କିଛି ବ୍ୟବସାୟୀ ବସିବେ। 45 ଦିନ ପାଇଁ ସ୍ଥାନାନ୍ତର ହେବ ହାଟ। ତୁରନ୍ତ ହାଟ ଖାଲି କରିବାକୁ ବ୍ୟବସାୟୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଲକଡାଉନର ଆଜି ଦ୍ୱିତୀୟ ଦିନ ଏବଂ ଏ ସବୁ ଭିତରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ 1 ନମ୍ବର ହାଟକୁ ରାଜମହଲ ଛକକୁ ସ୍ଥାନାନ୍ତର କରାଯିବ। ତେବେ ଦୃଶ୍ୟ କିଭଳି ଦେଖୁଛନ୍ତି, କେତେ ସହଯୋଗ ଦୋକାନୀମାନଙ୍କର ମିଳୁଛି?
ଦେଖନ୍ତୁ ନଳିନୀ, ଯେଭଳି ଭାବେ ହାଟକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି କରୋନା କୋଭିଡ-19ର ମୁକାବିଲା କରିବା ପାଇଁ, ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିବା ପାଇଁ ଏବଂ ଯେଭଳି ହାଟରେ ଲୋକଙ୍କର ନାହିଁ ନଥିବା ଗହଳି ରହୁଥିଲା, ଦେହକୁ ଦେହ ବାଜୁଥିଲା, ସାମାଜିକ ଦୂରତ୍ୱର ମାନେ ହିଁ କିଛି ନଥିଲା, ତାକୁ ଦୂର କରିବା ପାଇଁ ବିଏମ୍‌ସି ପ୍ରଶାସନ, ବିଏମ୍‌ସି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଯେଉଁ ହାଟର ବ୍ୟବସାୟୀମାନେ ଅଛନ୍ତି ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। କିଛି ବ୍ୟବସାୟୀଙ୍କୁ ୟୁନିଟ୍ 1 ହାଇସ୍କୁଲ ପଡ଼ିଆରେ ବସିବା ପାଇଁ ଅନୁମତି ଦିଆଯାଇଛି। ତାହା ପୁଣି ପ୍ରତ୍ୟେକ ଦୋକାନର ଦୂରତ୍ୱ ରହିଛି, ଯେଉଁ ଡିଷ୍ଟାନ୍ସ ରହିଛି 10 ଫୁଟ ଦୂରରେ ରଖି ଗୋଟିଏ ଦୋକାନର ଆଉ ଗୋଟିଏ ଦୋକାନକୁ 10 ମିଟର ଦୂରତ୍ୱରେ ସେମାନେ ବ୍ୟବସାୟ କରୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଏ ହେଉଛି ଭୁବନେଶ୍ୱର ରାଜମହଲ ଛକରୁ ଏଜି ଛକର ଦୃଶ୍ୟ, ଯେଉଁଠିକି ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଏଠି ଯାତାୟାତ କରିଥାଏ, ଲୋକଙ୍କର ଗହଳି ଲାଗିଥାଏ। ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଯେତେବେଳେ ପରାମର୍ଶ ଦିଆଯାଉଛି, ସାରା ଦେଶ 21 ଦିନ ପାଇଁ ଲକଡାଉନ୍ କରାଯାଇଛି, ସେ ସମୟରେ ଏଭଳି ନିଷ୍ପତ୍ତି ସାମ୍ନାକୁ ଆସିଛି, ପ୍ରଶାସନ ନେଇଛି। ଏବଂ ବର୍ତ୍ତମାନ ହାଟ ସାଇଡ଼୍ ଗୁଡ଼ିକରେ, ଯେଉଁ ରାସ୍ତାର ସାଇଡ଼୍ ଗୁଡ଼ିକରେ ବର୍ତ୍ତମାନ ବ୍ୟବସାୟୀମାନେ ବସୁଛନ୍ତି, ଆଉ ବ୍ୟବସାୟୀମାନଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ମଧ୍ୟ ଯେଉଁ ଗ୍ରାହକମାନେ ଆସୁଛନ୍ତି ତାଙ୍କୁ ପରାମର୍ଶ ଦିଆଯାଉଛି ଏବଂ ବିଏମ୍‌ସି ପ୍ରଶାସନ ପୋଲିସ ଉପସ୍ଥିତିରେ ଏଭଳି ଭାବେ ନିଷ୍ପତ୍ତି ନେଇ କରାଯାଇଛି। ଏବଂ ଯେଉଁ ହାଟ ଗୁଡ଼ିକ ଦେଖିପାରୁଥିବେ, ଯେଉଁ ରହିଛି ରାଜମହଲ ଛକରୁ ଯେଉଁ ରାସ୍ତା ଏଜି ଛକ ପର୍ଯ୍ୟନ୍ତ ଯାଇଥାଏ, ସେ ରାସ୍ତାରେ ବର୍ତ୍ତମାନ କେବଳ ବ୍ୟବସାୟୀ ହିଁ ବସିବେ। ଆଉ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ପରିବା ରହିଛି ଏବଂ ସାମଗ୍ରୀ ରହିବା ପାଇଁ କଞ୍ଚା ପରିବା ସେ କିଣିବା ପାଇଁ ଆସୁଛନ୍ତି, ସେ ହାଟର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ବ୍ୟବସାୟୀମାନେ ପସରା ମେଲେଇ ସାରିଛନ୍ତି। ପ୍ରଶାସନର ନିର୍ଦ୍ଦେଶ କ୍ରମେ ସେମାନେ ହାଟ ଭିତରୁ ତାଙ୍କର ଯେଉଁ ଷ୍ଟଲ୍ ଗୁଡ଼ିକ ରାସ୍ତା ଉପରକୁ ଆସିଛନ୍ତି ଏବଂ କିଛି ଟେମ୍ପୋରାରୀ ସେ ଦୋକାନ କରାଯାଇଛି। କିଛି କେତେ ଦିନ ପର୍ଯ୍ୟନ୍ତ କରିବେ, କ'ଣ କରିବେ, ସେ ନେଇ ଯଦି ଚୂଡ଼ାନ୍ତ ନିଷ୍ପତ୍ତି ଯଦିଓ ବି ନିଆଯାଇ ନାହିଁ, କିନ୍ତୁ ହାଟ ଭିତରେ ପ୍ରବଳ ଗହଳିକୁ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଛି ବିଏମ୍‌ସି ପ୍ରଶାସନ। ଏବଂ ଯେଉଁ ଖୁଚୁରା ବ୍ୟବସାୟୀମାନେ ଅଛନ୍ତି ବର୍ତ୍ତମାନ ସେମାନେ ରାସ୍ତା କଡ଼ରେ ଦୋକାନ ବ୍ୟବସାୟ କରୁଛନ୍ତି ଏବଂ ଯେଉଁ ଗ୍ରାହକମାନେ କିଣିବା ପାଇଁ ଆସୁଛନ୍ତି ସେମାନେ ମଧ୍ୟ ଦୂରରେ ରହି ଛିଡ଼ା ହେବି ଜିନିଷ କିଣିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ହାଟ କଡ଼ରେ ବର୍ତ୍ତମାନ ସେ ବ୍ୟବସାୟୀମାନେ ବ୍ୟବସାୟ ଆରମ୍ଭ କରିଛନ୍ତି। ୟୁନିଟ୍ 1 ହାଟରେ ଯେଉଁଭଳି ଆଗରୁ ଭିଡ଼ ପରିଲକ୍ଷିତ ହେଉଥିଲା, ତାଙ୍କୁ ନେଇ କହୁଥିଲେ, ଭାଇ ଏବେ ହାଟ ଆଉ ଭିତରେ ନୁହଁ, ଏବେ ରାସ୍ତା କଡ଼କୁ ଆସି ବ୍ୟବସାୟ କରୁଛନ୍ତି, କ'ଣ ସବୁ ଗାଇଡ଼ଲାଇନ୍ କୁହାହେଇଛି ଆପଣଙ୍କୁ?
ଯାହା କରୁଛନ୍ତି ଭଲ କରୁଛନ୍ତି, କିନ୍ତୁ ବେପାର ଟିକେ ନାହିଁ, ଲୋକ ଜାଣିଲା ପରେ ଆସିବେ। ଆଉ
ଆଗରୁ ବହୁତ ଗହଳି ହେଉଥିଲା ହାଟ ଭିତରେ।
ଆଗରୁ ଗହଳି ହେଉଥିଲା, ସେଥିପାଇଁ ଆମେ ଏଇ କରୋନା ଭୟଭୀତ ହେଇକି ଏଠି ରୋଡ଼କୁ ଆସିଛୁ।
କରୋନାର ଭୟକୁ ନେଇ ଏବେ ବ୍ୟବସ୍ଥାକୁ କରାଯାଇଛି। 21 ଦିନ ଯେତେବେଳେ ଲକଡାଉନ୍ କରାଯାଇଛି, ସାରା ଦେଶ 21 ଦିନ ପାଇଁ ଲକଡାଉନ୍ କରାଯାଇଛି, ସେଭଳି ଭାବେ ଏହି ପରିପ୍ରେକ୍ଷୀରେ ବିଏମ୍‌ସି ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ପୁରା ରାଜମହଲ ଛକରୁ ପୁରା ଏଜି ଛକ ସ୍କୋୟାର ପର୍ଯ୍ୟନ୍ତ ଯେଉଁ ରହିଛି ଜନଗହଳି ଅଞ୍ଚଳ ଥିଲା, ଯେଉଁଠି ବର୍ତ୍ତମାନ ଚେକିଂ ବ୍ଲକିଂକୁ ପୋଲିସ ପକ୍ଷରୁ ମଧ୍ୟ ଜୋରଦାର କରାଯାଉଛି, ସେ ସମୟରେ ଏହି ନିଷ୍ପତ୍ତି ସାମ୍ନାକୁ ଆସିଛି। ଏବଂ ଦେଖନ୍ତୁ କି ବ୍ୟବସାୟୀମାନେ ଯେଉଁ ଆସୁଛନ୍ତି, ବର୍ତ୍ତମାନ ତାଙ୍କର ସାମଗ୍ରୀ ଗୁଡ଼ିକ ଆଣି ରାସ୍ତା କଡ଼ରେ ସେମାନେ ବର୍ତ୍ତମାନ ରଖିଛନ୍ତି ଏବଂ ଯେଉଁ ଗ୍ରାହକଙ୍କର ଯେଉଁ ରହୁଛି କିମ୍ବା ଯେଉଁ କଷ୍ଟମର୍ସ ମାନେ ଆସୁଛନ୍ତି, ଭିଡ଼କୁ କିଭଳି ନ ହେବ ସେଥିପାଇଁ ଏ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବରେ ହାଟ ଗୁଡ଼ିକ ଆମେ ଦେଖୁଥିବା, ଗତକାଲି ମଧ୍ୟ ସ୍ଥିତି ପରଖିଥିଲା, ଆମେ ନ୍ୟୁଜ୍ 7 ଟିମ୍ ମଧ୍ୟ ପହଞ୍ଚି ଆମେ ତାର ଦେଖେଇଥିଲୁ ଦୃଶ୍ୟ, ଯେଉଁ ରହିଥିବା ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ବଜାୟ ରଖିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଥିରେ କିଛି ତ୍ରୁଟି ଆଉ ଅବହେଳା ଦେଖାଦେଇଥିଲା। ଲୋକମାନେ ତାକୁ ମାନିନଥିଲେ ଏବଂ ହାଟ ଭିତରେ ଖଚାଖଚ ଭିଡ଼ ଥିଲା, ଲୋକଙ୍କର ଦେହକୁ ଦେହ ବାଜୁଥିଲା। ଆଉ ତା ଅର୍ଥ ସାମାଜିକ ଦୂରତ୍ୱ ବଜାୟ କରିବା ପାଇଁ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଥିଲା, ମନେ ହେଉଥିଲା ଯେ ତାହା କୌଣସି ନା କ୍ଷେତ୍ରରେ ଫେଲ୍ ହେଇଯାଇଥିଲା। କିନ୍ତୁ ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି, ସିଧାସଳଖ ସେ ଯେଉଁ କଷ୍ଟମରମାନେ ଆସୁଛନ୍ତି, ଦୂରରେ ଛିଡ଼ା ହେଇ ଜିନିଷ କିଣୁଛନ୍ତି, ଦୋକାନ ଆଗରେ ମଧ୍ୟ କେଉଁଠି ମୁଣ୍ଡଳା ବୁଲେଇ ଲୋକଙ୍କୁ ଦୂରତ୍ୱ 1 1 ମିଟର ଦୂରତ୍ୱରେ ବସିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଠିଆ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଣେ ଗ୍ରାହକ ଗଲା ପରେ ପୁଣି ଦ୍ୱିତୀୟ ପଛରେ ଥିବା ଗ୍ରାହକ ଆସି ଜିନିଷ କିଣି ସେ ଯାଉଛନ୍ତି। ଏବଂ ବିଏମ୍ସିର ଯେଉଁ ପ୍ରଶାସନ ହେଇଛି, ବିଏମ୍‌ସି ଯେଉଁ ରହିଛି କମିଶନର ପୋଲିସ ସମସ୍ତେ ଆସି ତଦାରଖ କରୁଛନ୍ତି କିଭଳି ଭାବେ ଦୋକାନ ଗୁଡ଼ିକ ଏ 10 ଫୁଟରୁ 10 ଫୁଟ ଅନ୍ତରରେ ଦୋକାନ ଗୁଡ଼ିକ, ଷ୍ଟଲ୍ ଗୁଡ଼ିକ ଲାଗିବ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ବିଶେଷ କରି ହାଟ ଗୁଡ଼ିକ ଏଭଳି ଭାବେ ସାମୟିକ ଭାବେ ୟୁନିଟ୍ 1 ହାଟକୁ ବର୍ତ୍ତମାନ ଉଠାଇ ଦିଆଯାଇଛି। ହାଟ ପଛପଟ ଯେଉଁ ୟୁନିଟ୍ 1 ହାଇସ୍କୁଲ ପଡ଼ିଆ ରହିଛି, ସେଇଠାରେ କିଛି ବ୍ୟବସାୟୀ ବସୁଛନ୍ତି। ତା ସହିତ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯେଉଁଠି ରାସ୍ତାରେ ଗାଡ଼ି ମଟର ଯାଆ ଆସ କରି, ବର୍ତ୍ତମାନ ତ ଗାଡ଼ି ମଟର ବନ୍ଦ ହେଇଛି, ସେଥିପାଇଁ ହାଟ ଯେଉଁ କିଛି ବ୍ୟବସାୟୀମାନଙ୍କୁ ରାସ୍ତା କଡ଼ରେ ଆଣି ବ୍ୟବସାୟକୁ ବସାଯାଇଛି ଏବଂ ସେ ବ୍ୟବସାୟ ବର୍ତ୍ତମାନ ରାସ୍ତା କଡ଼ରେ କରୁଛନ୍ତି। କାହିଁକିନା ଏ ଯେଉଁ କୋଭିଡ଼-19 କରୋନା ମୁକାବିଲା କରିବା କ୍ଷେତ୍ରରେ ଏହାକୁ ପଦକ୍ଷେପ ବୋଲି ସମସ୍ତେ କହୁଛନ୍ତି। ଭାଇ, କ'ଣ କହିବେ? ଦୋକାନ ବର୍ତ୍ତମାନ ରାସ୍ତା କଡ଼କୁ ଆଣିଛନ୍ତି। ରାସ୍ତା ଯେତେବେଳେ ବସିଥିଲେ ଆପଣ ହାଟ ଭିତରେ ବହୁତ ଭିଡ଼ ଲାଗିଥିଲା, ଲୋକମାନେ ଠେଲାପେଲା ହେଉଥିଲେ।
ଆଜ୍ଞା, ଏଇଟା ବହୁତ ଭଲ ହେଇଛି। ଲୋକମାନେ ସବୁ ଠେଲା ଠେଲା ହେଇକି ବହୁତ ଗହଳି ବି ହେଉଥିଲା। ଏବେ ଲୋକ ଦୂରତାରେ ଛିଡ଼ା ହେଇକି ବେପାର ପତ୍ର କରୁଛନ୍ତି, କିଛି ଅସୁବିଧା ନାହିଁ ଆଜ୍ଞା।
ଆଉ ଜଣେ କଷ୍ଟମର ଆସୁଛନ୍ତି, ପୋଟଳ କିଣୁଛନ୍ତି, ତାଙ୍କ ମଧ୍ୟରେ ପ୍ରତିକ୍ରିୟା ନେବା। ସାର୍, ଆପଣ ମଧ୍ୟ ହାଟକୁ ଆସିଛନ୍ତି, କିନ୍ତୁ ଆପଣ ଆମେ ଦେଖୁଥିଲୁ କିଛି ଦିନ ତଳେ ହାଟରେ ପୁରା ଭିଡ଼ ରହୁଥିଲା, ଲୋକମାନେ ସାମାଜିକ ଦୂରତ୍ୱ ମାନୁନାହାନ୍ତି। ଯେହେତୁ ସାରା ଦେଶ 21 ଦିନ ପାଇଁ ଲକଡାଉନ୍ କରାଯାଇଛି, ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ଆମେ କେତେ ପାଳିବା ତାକୁ, କେତେ ମାଳିବା ଦରକାର?
ଏଇଟା ଯେହେତୁ ଏଇଟା ପୁରା ଏଣ୍ଟାୟାର ସୋସାଇଟିକୁ ଏଇଟା ମାନିବାକୁ ପଡ଼ିବ। ଆଉ ଯେହେତୁ ଏଇଟା ଆମର Honourable Chief Minister and Prime Minister ଏଇଟା କହିଛନ୍ତି, ଆମକୁ ଏଇଟା ନିହାତି ମାନିବାଟା ଜରୁରୀ। ଆଉ ହାଟ ଭିତରୁ ଯେଉଁ ଆସିକି ଏଇଠି ବାହାରେ କରୁଛନ୍ତି, ଏଇଟା ବହୁତ ଭଲ ଜିନିଷ, କାରଣ ଏଠି ଟିକେ ଡିଷ୍ଟାନ୍ସଟା ମେଣ୍ଟେନ୍ ରହୁଛି। ହାଟ ଭିତରେ ଡିଷ୍ଟାନ୍ସଟା ମେଣ୍ଟେନ୍ ରୁହେନି।
ଦେଖିପାରୁଥିବେ, ବର୍ତ୍ତମାନ ପୋଲିସ ମଧ୍ୟ ଭିଜିଲ କରୁଛି ଯେଉଁ କାମ ଗୁଡ଼ିକ ରହିଛି।
ନିହାତି ଭାବରେ ଆଲୋକ, ବର୍ତ୍ତମାନ ସମୟରେ ସାମାଜିକ ଦୂରତ୍ୱ ହିଁ ଆମକୁ କରୋନା ସହିତ ଲଢ଼ିବା ପାଇଁ ସାହସ ଜୁଟାଇବ ଏବଂ ଏଭଳି କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହନ୍ତୁ, ବିଏମ୍‌ସି ପକ୍ଷରୁ ଯେଉଁ ସବୁ ପଦକ୍ଷେପ ନିଆଯାଉଛି ତାହା ସ୍ୱାଗତଯୋଗ୍ୟ ଏବଂ ଅନେକାଂଶରେ ଲୋକ ମଧ୍ୟ ଏହାକୁ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।